କ୍ୟାଡର ପୁନର୍ବିନ୍ୟାସରେ ଅହେତୁକ ବିଳମ୍ବ ପ୍ରତିବାଦରେ ଧାରଣା। କୃଷି ଭବନ ସମ୍ମୁଖରେ ଓଡ଼ିଶା ମୃତ୍ତିକା ସଂରକ୍ଷଣ ଅଧିକାରୀ ସଂଘ, ଓଡ଼ିଶା କୃଷି ଅଧିକାରୀ ଏବଂ ଓଡ଼ିଶା ଉଦ୍ୟାନ କୃଷି ସେବାର ଅଧିକାରୀମାନେ ସାମୂହିକ ଛୁଟି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ସାରା ରାଜ୍ୟରେ 1600 ଅଧିକାରୀ ଜିଲ୍ଲା ସ୍ତରରେ କୃଷି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଖାଲି ପଡ଼ିଥିବା ପଦବୀ ପୂରଣ କରିବା ସହିତ କ୍ୟାଡର ପୁନର୍ବିନ୍ୟାସ କରିବାକୁ ଦାବି କରିଛନ୍ତି।
ପଦୋନ୍ନତି ପାଇଁ କୌଣସି ବି ସ୍କୋପ୍ ଆଉ ରହିଲା ନାହିଁ, ଯାହାଦ୍ୱାରା କି 20 ବର୍ଷ ଧରିକି ଆମର ଗୋଟେ ଗ୍ୟାପ୍ ପରେ ଆମର ଯେଉଁ 2013 ପରେ ଆମ ବ୍ୟାଚ୍ରେ ଜଏନିଂ ହେଲା ଏବଂ ଧୀରେ ଧୀରେ ଚାପଗ୍ରସ୍ତ ହେଇ ଚାଲିଲୁ। 13 ଯୋଜନା ଆସିକି 39 ଯୋଜନାରେ ପହଞ୍ଚିଲା, 600 କୋଟିର ବଜେଟ୍ ଆସିକି 6000 କୋଟିରେ ପହଞ୍ଚିଲାଣି, କିନ୍ତୁ ଲୋକଙ୍କର କୌଣସି ପ୍ରକାର ଚେଞ୍ଜେସ୍ ହେଉନାହିଁ। ଏବଂ ବିଶେଷ କରି ସ୍ପେଶିଆଲାଇଜେଡ଼ ଯେଉଁମାନେ ଅଛନ୍ତି, ପ୍ଲାଣ୍ଟ ପାଥୋଲୋଜି, ରୋଗ ପୋକ ପାଇଁ ଯେଉଁମାନେ ସ୍ପେଶାଲାଇଜେସନ୍ ରଖିଛନ୍ତି, ସଏଲ୍ ଯେଉଁ ବର୍ତ୍ତମାନ ସଏଲ୍ ହେଲ୍ଥ ମିଶନ ଚାଲିଛି ତା ପାଇଁ ଯେଉଁ ଲୋକ ଦରକାର, ସ୍ପେଶାଲାଇଜେଡ଼ ଲୋକ ଦରକାର, ସେ ବାବଦରେ ଅଫିସର ଆମର ନାହାନ୍ତି।
ଯେ ଆମର ଯେଉଁ ମ୍ୟାନେଜ୍ ଯେଉଁଟା ରେକମେଣ୍ଡେସନ୍ କରିଛି, ଯେଉଁ ରାଜ୍ୟର ସ୍ୱାର୍ଥର ରାଜ୍ୟର ହିତରେ ଯେଉଁଟା ରେକମେଣ୍ଡେସନ୍ କରିଛି, ସେ ରେକମେଣ୍ଡେସନ୍ଟାକୁ କାର୍ଯ୍ୟ କରାଯାଉ। ତାହେଲେ ଆମେ ଚାପମୁକ୍ତ ହେଇକି ଆମେ କୃଷି ସମାଜର ସେବା କରିପାରିବୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କାମ କରିପାରିବୁ। ସେଇଟା ହେଉଛି ଆମର ପ୍ରମୁଖ ଦାବି। ଏ ଦାବିକୁ ଆମର ଶାସନ ସଚିବ, ଆମର 5T ସଚିବ ଆକୁ ଯେତେ ଶୀଘ୍ର ସମାଧାନ କରିଦେବେ, ଆମେ ପୁନର୍ବାର କାର୍ଯ୍ୟକୁ ଫେରିଯିବୁ। ଆମେ ଚାହୁଁ ଆମର ଏ କାର୍ଯ୍ୟ ବନ୍ଦ ଲାଗି ଚାଷୀ ସମାଜ ହତାଶ ନ ହେଉ।
ଜୁନିକ୍ୟୁଲେସନ୍ ହେବା କଥା। ଆଉ ଆମର ରିଷ୍ଟ୍ରକ୍ଚରିଂ ହେଲେ ଆମର ଯେଉଁଟା କମ୍ ଥିଲା, ଆମେ ବର୍ତ୍ତମାନ ଦେଖନ୍ତୁ ସେ ସମୟରେ ଯାହା ବଜେଟ୍ ଥିଲା 300-400 କୋଟି ଟଙ୍କା ଥିଲା, ବର୍ତ୍ତମାନ 2000 କୋଟି ଉପରକୁ ହେଲାଣି, ମେନି ଫୋଲ୍ଡ ହେଉଛି। ପୁଣି MG energy major ସେୟାରରେ, ଆମେ ମେଜର ସେୟାରରେ MG energy କାମ କରୁ, ଯେଉଁଠି ବି ବହୁତ ଲୋକ ଦରକାର, ସେଇଟା ବି ଷ୍ଟାଫ୍ ବି ଆମର ଷ୍ଟ୍ରେନ୍ଥ ବଢ଼ିଲେ ସୁବିଧା ହେବ। ସେଥିପାଇଁ ଆମେ ଡିମାଣ୍ଡ ପୁନର୍ନିବେଶ, ମେନଲି ପୁନର୍ନିବେଶ।